ପଞ୍ଚାୟତ ସ୍ତରୀୟ ଜନଅଭିଯୋଗ ଶୁଣାଣି କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ କଙ୍କିଆ ଗ୍ରାମ ପଞ୍ଚାୟତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ପଲ୍ଲବୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ପଞ୍ଚାୟତର ବିଭିନ୍ନ ସମସ୍ୟା ଓ ଅଭିଯୋଗ ଶୁଣିବା ସହ ତୁରନ୍ତ ଏହାର ସମାଧାନ ନିମନ୍ତେ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ଏଥିରେ କୁକୁଡ଼ାଖଣ୍ଡି ତହସିଲଦାର ରାଜକିଶୋର ପଟ୍ଟନାୟକ, ସରପଞ୍ଚ ଚନ୍ଦ୍ରଶେଖର ନାୟକ, ସମିତି ସଭ୍ୟ ତ୍ରିବେଣୀ ନାୟକଙ୍କ ସହ ବହୁ ବ୍ଲକ ପ୍ରଶାସନ ଅଧିକାରୀ ତଥା ସମସ୍ତ ଲାଇନ୍ ବିଭାଗୀୟ ଅଧିକାରୀମାନେ ଏହି ଜନଶୁଣାଣିରେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଜଙ୍ଗଲ ଜମି ବିଷୟରେ ଆଲୋଚନା, ପଟ୍ଟା ପ୍ରଦାନ ନିମନ୍ତେ ପଦକ୍ଷେପ, ରାମଡିହ ପାନୀୟ ଜଳ ସମସ୍ୟା ସମାଧାନ, ରାମପଲ୍ଲୀ ମଶାଣି ରାସ୍ତା ନିର୍ମାଣ ସମ୍ପର୍କରେ ଆଲୋଚନା, ବିଏସ୍ଏନ୍ଏଲ୍ ଓ ଟିପିଏସ୍ଓଡିଏଲ୍ ସହ ଯୋଗାଯୋଗ କରିଥିବା ସମସ୍ୟା ସୁଧାରିବା ନିମନ୍ତେ ପଦକ୍ଷେପ, ଏଥିସହିତ ପଞ୍ଚାୟତ ରାସ୍ତାର ଉନ୍ନତିକରଣ, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା, ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ବିକାଶ, ପ୍ରାଥମିକ ଶିକ୍ଷାର ବିକାଶ, ପୋଖରୀ ପୁନରୁଦ୍ଧାର, ରାସନ କାର୍ଡର ସଂଶୋଧନ, ଆବାସ ଯୋଜନା ନୂତନ ତାଲିକା ପ୍ରସ୍ତୁତ, ସୁଭଦ୍ରା ଯୋଜନା ଭଳି ବିଭିନ୍ନ ସମସ୍ୟା ଉପରେ ଲୋକମାନଙ୍କ ସହ ଆଲୋଚନା ହୋଇଥିଲା। ଏହା ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରଶାସନ ସ୍ତରରେ ପଦକ୍ଷେପ ନିଆଯାଉଛି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ପଲ୍ଲବୀ ସ୍ୱାଇଁ।
ଆମର କଙ୍କିଆ ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। ଏଥିରେ ଆମର ବିଶେଷ କରି ଯେଉଁ ଯେଉଁ ଜାଗାରେ ରାମଡିହ ହେଲା, ଆମର କୋଇଲିକୋଟ ହେଲା, ଯେଉଁଠି ଜଙ୍ଗଲ ଜମି ବିଷୟରେ ଗ୍ରାମସଭା ସରିଯାଇଛି, ସେଇଠି ଫରେଷ୍ଟ ଡିପାର୍ଟମେଣ୍ଟରୁ ଟିକେ ମ୍ୟାପ୍ ଆସିବାକୁ ବିଳମ୍ବ ହେଉଛି। ସେଇ ଜମି ପଟ୍ଟା ପାଇଁ ବହୁତ ଲୋକ ଆସିଛନ୍ତି ଆବେଦନ କରିବା ପାଇଁ। ଆଉ କିଛି ଆମର PMI ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଙ୍କର ଗୃହ ପାଇଁ ଆସିଥିଲେ, ଯେଉଁଟାକି ଟାର୍ଗେଟ୍ ଆସିଲା ପରେ ହିଁ ଆମେ ଦେଇପାରିବୁ। ବାକି ଆମର ଦୁଇ ତିନିଟି ଭତ୍ତାର ଆସିଥିଲା, ଯେଉଁଠିକି ତାଙ୍କ ବୟସ ହେଇନଥିଲା ବୋଲି ସେଟା ରିଜେକ୍ଟ କରାଗଲା। ସାମୂହିକ ଆମର ଅଛି, ଯେଉଁ ଆମର ଗୋଟେ ରୋଡ଼ ପାଇଁ ଆସିଥିଲା, ମଶାଣି ରୋଡ଼ ପାଇଁ ଆସିଥିଲା ଖଣ୍ଡାଳ ବନ୍ଧର ଆଉ ରାମପଲ୍ଲୀର ବି। କିନ୍ତୁ ତା ଦେହରେ ଆମର ଦେଖିବାର ଅଛି କି ସେଇ ଜାଗାଟି ଯେଉଁଠି ରୋଡ଼ ପାଇଁ କହୁଛନ୍ତି, ସେଇ ଜାଗାଟି ଆଇଦର ଜଙ୍ଗଲରେ ଅଛି ନହେଲେ ପ୍ରାଇଭେଟରେ ଦେଖାଉଛି। ତ ସେଇଟା ଯଦି ଗଭର୍ଣ୍ଣମେଣ୍ଟକୁ ସେମାନେ ଗିଫ୍ଟ କରିବେ, ତାହେଲେ ଆମେ ରୋଡ଼ କରିପାରିବୁ। ବାକି ଆମର ରାମଡିହର ପାନୀୟ ଜଳ କଥା କହୁଥିଲେ, ଏବେ କିଛି ସମସ୍ୟା ହେଇନି, କିନ୍ତୁ ଯେହେତୁ ସେଠି ଗ୍ରାଉଣ୍ଡ ୱାଟର ଟିକେ କମ୍ ଅଛି, ତେଣୁ ସର୍ଫେସ୍ ୱାଟର ବ୍ୟବସ୍ଥା କରାଯିବ କେମିତି, ସେଟା RWSS team visit କରିକି ଦେଖିବେ। ସେଇଟା ଆମର 20 ଲକ୍ଷ ଟଙ୍କା ଆସିଥିଲା, ଯେଉଁଥିପାଇଁ ଆମର ଟେଣ୍ଡର ହେବାର ଆବଶ୍ୟକତା ଅଛି। ତାର DPR ଆମେ କରିକି ପଠେଇକି ଆପ୍ରୁଭ୍ କଲା ପରେ ସେଇଟା କରାଯାଇପାରିବ। ଆମେ BSNL ସାଙ୍ଗରେ ଯୋଗାଯୋଗ କରିକି ତାଙ୍କୁ ପୂର୍ବଥର ବି ଲେଟର ଦିଆହେଇଥିଲା, କଲେକ୍ଟର ସାର୍ ବି ପଦକ୍ଷେପ ନେଇଥିଲେ। ତାଙ୍କର TPSODL କ'ଣ ଟେକ୍ନିକାଲ ଇସ୍ୟୁ ଯୋଗୁଁ ସେ କହୁଛନ୍ତି ଇଲେକ୍ଟ୍ରିଫିକେସନ୍ ହେଇପାରୁନି। ସେଇଟା ଆମେ BSNLଙ୍କ SDOଙ୍କ ସହିତ ଯୋଗାଯୋଗ କରିକି ତାକୁ କେମିତି ଜଲ୍ଦି କରିହେବ ସେ ତ୍ୱରାନ୍ୱିତ ପଦକ୍ଷେପ ନିଆଯିବ।
ଆମର BDO madam ଆସିଥିଲେ, ଆଉ ତାନି ଆମର BDO madam ଆସିଥିଲେ, ଆଉ ତହସିଲଦାର ସାର୍ ଆସିଥିଲେ। ଆମର ପ୍ରାୟ ପ୍ରତ୍ୟେକ ଗାଁ ଲୋକ ଆସିଥିଲେ। ଘର ପଟା ନେଇକରି ଆମ ଜଙ୍ଗଲ ଜମି ପଟା ପର୍ଯ୍ୟନ୍ତ ଅଭିଯୋଗ ଥିଲା। ତାପରେ ରେସନ କାର୍ଡ଼ ଧରିକିରି ଆମର ଭତ୍ତା ପାଇଁ ସବୁ ଡିସ୍କସନ୍ ଚାଲିଥିଲା। ଆମର ଯାହା ଯାହା ଅଭିଯୋଗ ଥିଲା ଭତ୍ତା ପାଇଁ ଆଉ ଜଙ୍ଗଲ ଜମି ପଟା ପାଇଁ ପ୍ରାୟ। ହଁ, ମ୍ୟାଡ଼ାମକୁ ଆଜି ବି ମ୍ୟାଡ଼ାମକୁ ଜଣେଇଲି, ଆମ BDO madam ଆସିଥିଲେ, ସେଇଟା ତୁରନ୍ତ ସେଇଟାକୁ ସର୍ଟ ଆଉଟ୍ କରିବା ବୋଲି କହୁଛନ୍ତି। ଆମେ କଲେକ୍ଟର ସାର୍କୁ ବି ଜଣେଇଛୁ, ତାର ଏଇଟା ଗୋଟେ ମାସ ଭିତରେ ଆମକୁ କନଫର୍ମ କରିକି କହିଦେବି ବୋଲି କହିଲେ। ଆମ ଇଲେକ୍ଟ୍ରିସିଟି ବି ନାହିଁ, ଇଲେକ୍ଟ୍ରିସିଟି ସାଙ୍ଗେ ସାଙ୍ଗେ କରିଦେବି ବୋଲି କହିଲେ 2 ଦିନ ପରେ। ଏ ତୁରନ୍ତ ହେଇଯିବ, ମାସେ ପରେ ହେଇଯିବ ବୋଲି କହୁଛନ୍ତି। ସମସ୍ୟା ତ ପ୍ରାୟ ଲାଗି ରହିଛି। ଆମ ୱାଟର ଜେଇ ମ୍ୟାଡ଼ାମ୍ ହେଲେ ଆସିଥିଲେ, ଆମେ ଯାହା କଥା ହେଲୁ ଖରା ପୂର୍ବରୁ ସେଇଟାକୁ କେମିତି ସର୍ଟ ଆଉଟ୍ କରିବା ଆଉ ଲୋକ କେମିତି ପାଇବେ ପାଣି ପ୍ରତ୍ୟେକ ଗାଁରେ, ସେଇଟା ବି କଥା ହେଇଗଲୁ। ସବୁ ପ୍ରାୟ କନେକ୍ସନ୍ ଭଲ ଅଛି। ଖରାଦିନ ଆସୁଛି, ଦେଖିକି ଆମେ ଏ ଗୋଟେ 15 ଦିନ ମାସେ ଭିତରେ ଆମେ ସର୍ଟ ଆଉଟ୍ କରିଦେବୁ।
ଗୋଟେ ରେଷ୍ଟ
ସବୁ ଐତିହାସିକ ମହୁରୀଗଡ଼ କମିଟିର ମୁଁ ଜଣେ ସଦସ୍ୟ। 5 ଟି ସମୟରେ ଅନେକ ବର୍ଷ ହେଲା ତ ସେଇଠିର କାମ କିଛି ହେଇନି। ଆଉ ପୁରୁଣା ସ୍ମୃତି, ପୁରୁଣା ମନ୍ଦିର ତାର ସଂରକ୍ଷଣ ହେବା କଥା, ବିକାଶ ହେବା କଥା, ହେଇନି। ଆମେ ଲେଖାଲେଖି କରି ଧାନ ଦପଡ଼ କରି ସବୁ କଲୁ, ଆଉ ସାଙ୍କସନ୍ ହେଲା ବୋଲି କହିଲେ। ପାଖରେ ଯେଉଁ ଗଡ଼ ଠାକୁରାଣୀ ଅଛି ତାଙ୍କର ମନ୍ଦିରଟା ହେଲା, ତାପରେ ହେବ ବୋଲିକିରି ଆମର ସେଇଠି କହିଲେ। ବର୍ତ୍ତମାନ ସୁଦ୍ଧା ସେଇଟା ହେଇପାରିନି। ସେଥିପାଇଁ ମୁଁ ଅଭିଯୋଗ ଦେବାକୁ ଆସିଥିଲି। ଆଜି ଜନଶୁଣାଣି ବୋଲି ପଞ୍ଚାୟତ କାର୍ଯ୍ୟାଳୟ କଙ୍କିଆରେ କରୁଥିଲେ, ସେଥିପାଇଁ ମୁଁ ଜଣାଇବାକୁ ଆସିଥିଲି। ପାଖକୁ ଯାଇଛୁ, ଜେଇ ପାଖକୁ ଯାଇଥିଲୁ, ଅନେକ ଥର ଦୌଡ଼ିଛୁ ଜେଇ ପାଖକୁ। ଏବେ କହିଲେ ଅଭିଯୋଗ କରିଛନ୍ତି, ଅନ୍ୟ ଲୋକମାନେ ବି ଆସିଥିଲେ ସେ କମିଟିର, ଆଉ ସେମାନେ କହିକିରି ଗଲେ, ଆଉ ସେଇଟା କରିବେ। 4 ଲକ୍ଷ ଚିଲ୍ଲା କ'ଣ ଆସିଥିଲା ଆମେ ଶୁଣୁଛୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।